ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ମିନି ବ୍ଲଗକୁ, ଛୋଟିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଜାଣିଛନ୍ତି, ସକାଳୁ ଉଠିକି ଆମର କାମ ସାରିଲା ପରେ ହେଉଛି ସ୍ତ୍ରୀ ଲୋକଙ୍କର ଗୋଟେ କାମ ହେଉଛି ରୋଷେଇ ଆଗ। ତାପରେ ମୁଁ ଭାତ ବସେଇଦେଲି। ଭାତ ବସେଇଦେଲି, ପକେଇଦେଲି ଚାଉଳ। ଚାଉଳ ପକେଇ ଦେଇକି ଦେଖନ୍ତୁ, ଆମର ଆଜି ହେବ ଆଳୁ, ବାଇଗଣ, ଟମାଟୋ, ବଡ଼ି, ସାରୁ ତରକାରୀ। ତାକୁ ଫାଷ୍ଟ ଯାଇ ପରିବାଟାକୁ ଜାଣିଛନ୍ତି ତ, ଭାତ ବସାଇଲା ପରେ ପରିବାଟା ହିଁ କଟା ହୁଏ। ମୁଁ ଭାତ ବସେଇ ଦେଇ, ଚାଉଳ ପକେଇ ଦେଇ, ଚୁଲିରେ ଜାଳ ଦେଇ ପଳେଇଆଇଲି। ତା ମଝିରେ କାଟିଦେଲି ପରିବା। ପରିବାରେ ମୁଁ ନେଇଛି ସାରୁ, ଆଳୁ, ବାଇଗଣ, ଟମାଟୋ ଆଉ ଝୁଡ଼ଙ୍ଗ ନା ବିମ୍ ଛୁଇଁ। ତାକୁ ଆଜି ତରକାରୀ ହେବ ସୋରିଷ ମସଲା ଦିଆହେଇକି। ଗୋଟେ ମାତ୍ର କଦଳୀ ଥିଲା, ତା ଦେହରେ ବି ପକେଇଦେଲି। ବାଇଗଣ କାଟି କୁଟି ଥୋଇଲା ପରେ ତାପରେ କାଟିଦେଲି ସାରୁ। ସାରୁ କାଟି କୁଟି ଦେଇକି ଥୋଇଦେଲି। ତାପରେ ମସଲା ବାଟିବାକୁ ତା ମଝିରେ ନେଇଗଲି। ମସଲାରେ ମୁଁ ନେଇଛି ସୋରିଷ, ଜିରା, ଲଙ୍କା, ରସୁଣ। ତାକୁ ନେଇ ଗ୍ରାଇଣ୍ଡରରେ ବାଟି ବୁଟିକି ନେଇଆଇଲି। ତାପରେ ଆମର ହେବ କ'ଣ ନା ଶୁଖିଲା ଲଙ୍କା ମାତ୍ର 3ଟା ଦେଇଛି, ରାଗ କାଳେ ଲାଗିବ ବୋଲି ଅଳ୍ପ ମସଲା ଦେଇଛି। ଯେହେତୁ ଆଜି ମୋ ପିଲା ସ୍କୁଲରେ ଖାଇବେ, ମୁଁ ଯାହା ହେଲେ ବି ସ୍ତ୍ରୀ ଲୋକମାନେ ଯାହା ହେଲେ ବି ଖାଇଦେବେ। ତାପରେ ମଝିରେ ତା ଭିତରେ ଦେଖିଲି ଭାତଟା ହେଇଗଲାଣି। ଭାତଟାକୁ ଯାଇ ତାପରେ ଗାଳିଦେଲି। ତାପରେ ଚୁଲିରେ ବସେଇଦେଲି କଢ଼େଇ। କଢ଼େଇରେ ଦେଇଦେଲି ଫାଷ୍ଟ ବାଇଗଣ। ବାଇଗଣଟି କାଟି ଦେଇଦେଲା ପରେ, ଯେହେତୁ ବାଇଗଣଟା ଶୁଖି ଯାଇଥିଲା, ତାକୁ ଟିକେ ତେଲରେ ଭଲସେ ଭାଜିଦେଲି, କାହିଁକିନା ପାଣିଚିଆ ଲାଗିବ। ତା ମଝିରେ କାଢ଼ି କରିଦେଲି ବଡ଼ି, ଭାଜିଦେଲି। ବଡ଼ି ଭାଜିକି ବଡ଼ି କାଢ଼ିଦେଲି। କାଢ଼ି ଦେଇକି ରଖିଦେଲି ବଡ଼ି। ନଣନ୍ଦ ସେଠି କହୁଛନ୍ତି ବସିକି, ଜଲ୍ଦି ଜଲ୍ଦି ରୋଷେଇ କର, ଖାଇବା। ତାପରେ କ'ଣ କଲି, ମଝିରେ ଯେଉଁ ଥିଲା ବିମ୍ ଛୁଇଁ, ତାକୁ ଟିକେ ଭାଜିଦେଲି, କାହିଁକିନା ସେ ଛୁଇଁ ଗୁଡ଼ା ଶୁଖିଗଲାଣି। ତାକୁ ଭାଜିକି ଆଳୁ, ବାଇଗଣ, ବଡ଼ି ଆଉ ବିମ୍ ଛୁଇଁ ଭାଜିକି ଥୋଇଦେଲି। ତାପରେ ତେଲରେ, ସେଇ ଯେଉଁ ବଳକା ତେଲରେ ଦେଇଦେଲି ଆମର ସାରୁ, ଆଳୁ। ଭଲସେ ଟିକେ ଭାଜିଦେଲି। ତା ମଝିରେ ଟିକେ ଦେଇଦେଲି ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଭଲସେ ଟିକେ ଭାଜିଦେଲି। ମଝିରେ ପକାଇବେନି ଫାଷ୍ଟ ହଳଦୀ ଗୁଣ୍ଡ, ଲୁଣ, କାହିଁକିନା ସାରୁ ଟିକେ ନାଳୁଆ ଜିନିଷ ବୋଲି ଭଲ ଲାଗେନା। ତାପରେ ଦେଇଦେଲି ଯେଉଁ ମସଲା ବାଟିକି ରଖିଥିଲି ଦେଲି। ଏଇ ତରକାରୀ କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ମୋ ଭିଡ଼ିଓରେ ଯିଏ, ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ତାପରେ ଦେଖନ୍ତୁ, ମଝିରେ ମୁଁ ଘୋଡ଼େଇ ଦେଲି, ସୋରିଷ ମସଲା ଟିକେ ତା ବାସ୍ନା ଟିକେ ରସୁଣ ଗନ୍ଧ ପଳେଇଲା। ତାପରେ ଟିକେ ଦେଇଦେଲି ପାଣି। ପାଣିରେ ଯେହେତୁ ଆଜି ମୁଁ ଟମାଟୋ କାଟିବିନି, ଗୋଟା ଟମାଟୋ ଦେବେ, ଦେଖିବେ ବଢ଼ିଆ ଲାଗିବ। ଟମାଟୋ ଗୋଟି ଦେଇ ଦେଇ ଘୋଡ଼େଇକି ଥୋଇଦେବେ। ତା ମଝିରେ ତାକୁ ଟିକେ ମଝି ହେଇଗଲେ ଚିପି ଦେବେ ଟିକେ ଟମାଟର ଖଡ଼ିକାରେ, ବଢ଼ିଆ ହେବ। ମଝିରେ ସେ ନଣନ୍ଦ ଆଣି ଦେଇଗଲେ କ'ଣ ପାଳଙ୍ଗ ପକୋଡ଼ା, ମୁଁ ବି ତାକୁ ମଝିରେ ଟିକେ ଖାଇଦେଲି। ତାପରେ ତରକାରୀ ବଘାରି ବୁରିକି ରେଡ଼ି ହେଇଗଲା। ମଝିରେ ବଡ଼ି ଗୁଣ୍ଡ ଯେଉଁ କରିଥିଲି, ତାକୁ ଟିକେ ଦେଇଦେଲି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆଳୁ, ବାଇଗଣ, ଟମାଟୋ, ସାରୁ ତରକାରୀ। ଆଉ ଯିଏ ଏମିତି କରିକି ଖାଉଛନ୍ତି, ପ୍ଲିଜ୍ ଏମିତି କରିକି ଖାଆନ୍ତୁ। ଆମ ଭିଡ଼ିଓକୁ ଟିକେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।